ଜୟ ଜଗନ୍ନାଥ। ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କ ଅନୁଭୂତି ଏସବୁ ଶୁଣିବା ଆଉ ଶୁଣେଇବାର ଏକମାତ୍ର ମାଧ୍ୟମ ହେଉଛି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ 365। ମୁଁ ସେ 365 ୟୁଟ୍ୟୁବ୍ ଚ୍ୟାନେଲ୍ ଯେ କର୍ମକର୍ତ୍ତାମାନେ ଅଛନ୍ତି, ସାଧୁବାଦ ଜଣାଉଛି। ଯଦିଓ ଆମର ସେ କର୍ମକର୍ତ୍ତାମାନଙ୍କ ସହିତ କୌଣସି ସିଧାସଳଖ ସମ୍ପର୍କ ନାହିଁ, ଆମେ କେବଳ ତାଙ୍କର ଜଣେ ଦୁଇ ଜଣ ବ୍ୟକ୍ତିଙ୍କୁ, ତପନ ବାବୁ ଭଳି କିଛି ଲୋକଙ୍କୁ ଚିହ୍ନିଛୁ। ତେଣୁ ସେ ଚ୍ୟାନେଲ୍ ଜରିଆରେ ଆମେମାନେ ସବୁ ମହାପ୍ରଭୁଙ୍କ କଥା ଶୁଣିପାରୁଥାଏ, ମହାପ୍ରଭୁଙ୍କ କଥା ଶୁଣେଇ ପାରୁଥାଏ, ମହାପ୍ରଭୁଙ୍କ ସାଙ୍ଗେ ଭାବ ଯୋଡ଼ି ପାରୁଥାଏ। ମୁଁ ମହାପ୍ରଭୁ ଯେ ଅକର୍ମ କର୍ମଦାୟକ, ମହାପ୍ରଭୁ ଯେ ସବୁ କିଛି କରିପାରନ୍ତି, ସର୍ବ ସର୍ବ ଶିବସ୍ଥାନ ଭୂତାଦି ଦ୍ରବ୍ୟ ବୋଲି ଯେଉଁ କୁହାଯାଏ, ସେ କଥା ଅଙ୍ଗେ ଅଙ୍ଗେ ଛତ୍ରେ ଛତ୍ରେ ଆମେମାନେ କେବଳ ଅନୁଭବ କରିଥାଏ। ମହାପ୍ରଭୁ କ'ଣ ନ କରିପାରନ୍ତି ତାର ଗୋଟେ ପ୍ରମାଣ ହେଉଛି, ଆମେ ଦେଖିବା ଶାନ୍ତିଲତା ପ୍ରଧାନ ଜଣେ ମା, ଯୋଡ଼ିଏ ଝିଅ ତାଙ୍କର। ଯୋଡ଼ିକା ଝିଅ ବିଟେକ୍ ପାସ୍ କରିଛନ୍ତି, ଗୋଟାକର କ'ଣ ହେଇଗଲାଣି, ପ୍ଲେସମେଣ୍ଟ ହେଇଯାଇଛି, ଆଉ ଜଣଙ୍କ ପ୍ଲେସମେଣ୍ଟ ହେବାର ଅଛି। ସ୍ୱାମୀ ଦିଲ୍ଲୀପ କୁମାର ପ୍ରଧାନ ପୋଲିସ ହାବିଲଦାର। ପୋଲିସ ହାବିଲଦାର ହେଇଥିବାରୁ ତାଙ୍କର ଟିକେ ଦାୟିତ୍ୱ ଅଧିକ, ପୁରୀରେ ରୁହନ୍ତି। ୟାଙ୍କ ନିଜର ହେଉଛି ନୂଆଗାଁ ନୟାଗଡ଼, ତଳ ମାଳିସାହିରେ ଭଡ଼ାରେ ରହୁଥିଲେ। ଏବେ ଅବଶ୍ୟ କ୍ୱାର୍ଟର ପାଇଁ ଚାଲିଗଲେଣି। ଯେଉଁଠି ଭଡ଼ା ରହୁଥିଲେ ସେ ଆଗରେ ଡକ୍ଟର ବାମଦେବ ମହାନ୍ତିଙ୍କ ଘର ସେ ରହୁଥିଲେ, ତାଙ୍କ ଆଗ ଦୁଆରି ରହୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆସି ଯେଉଁ ଗଣେଶ ଦଇତାପତିଙ୍କ ଗୋଟେ ଘର ଅଛି, ସେ ତାଙ୍କ ଇଏରେ ସେଇ ଘରେ ଯାଇ ରହିଲେ। ୟାଙ୍କର ଯୋଡ଼ିଏ ଝିଅ ସିଜରା ନେଇକି ଜନ୍ମଗ୍ରହଣ କରିଛନ୍ତି। ଏଣୁ ଏମାନେ ଏଇ ସବୁ ନିଶ୍ଚିତ ଦୁର୍ବଳ ସ୍ୱାସ୍ଥ୍ୟ। ୟାଙ୍କ ଦେହ ଖରାପ ହେଲା, ବାରମ୍ବାର ବାନ୍ତି ହେଲା, ପେଟ କାଟିଲା, ବ୍ୟସ୍ତ ହୋଇପଡ଼ିଲେ। ଯେ ଆଜି ଔଷଧ ଖାଇଲେ ଭଲ ହେଲାନି। ସେତେବେଳେ ବାମଦେବ ମହାନ୍ତିଙ୍କ ଆଗ ଦୁଆରି ଘର ଛାଡ଼ିକି ଏପଟୁ ପଳେଇ ଆସିଛନ୍ତି। ଏ ବାମଦେବ ମହାନ୍ତି ଦେଖା କରିଲେ। ବାମଦେବ ମହାନ୍ତି କହିଲେ ଗୋଟେ ଅଲ୍ଟ୍ରାସାଉଣ୍ଡ କର। ସେ ଅଲ୍ଟ୍ରାସାଉଣ୍ଡ କଲା ପରେ ବାମଦେବ ମହାନ୍ତି କହିଲେ ଗୋଟେ କାହାର ଦୁଇଟି ଚଣା ଭଳିଆ ଦୁଇଟି ଷ୍ଟୋନ୍ ହେଇଛି, ତାକୁ ଅପରେସନ୍ କରିବା ଆବଶ୍ୟକତା ଅଛି। ଇଏ ଅପରେସନ୍ କଥା ଶୁଣିଲା ପରେ ୟାଙ୍କର ଡର ଆସିଗଲା। କହିଲା ଦୁଇଥର ପେଟ ଚିରା ହେଇଛି, ପୁଣି କଟା ହେବ। ମହାପ୍ରଭୁ ଏ କି ଲୀଳା! କାରଣ ଜଗନ୍ନାଥଙ୍କୁ ଭଲ ପାଇବା ପାଇଁ ହିଁ କେବଳ ପୁରୀ ଆସି ଅଛନ୍ତି। ମହାପ୍ରଭୁ ଏତେ ଭଲ ପାଆନ୍ତି ଯେ ମହାପ୍ରଭୁ ଛାଡ଼ିବାକୁ ସେ ରାଜି ନୁହନ୍ତି। ମହାପ୍ରଭୁଙ୍କ ପାଖେ ଯେମିତି ରହିବି ଏ ମାନସିକତା ସେ ପୁରୀ ଅଛନ୍ତି। ଅନ୍ୟ ପକ୍ଷରେ ପେଟରେ ଷ୍ଟୋନ୍ ହେଇଛି, ବାନ୍ତି ହେଉଛି, ପେଟ କାଟି ହେଉଛି, କଷ୍ଟ ପାଉଛନ୍ତି। ଡାକ୍ତର କହିଲେଣି ଅପରେସନ୍ ହେବ, କ'ଣ କରିବେ, କିଛି ଉପାୟ ନାହିଁ। ନିରୁପାୟ ହେଇ ପଡ଼ି ରହିଥାନ୍ତି। ମଝିରେ ମଝିରେ କ'ଣ ଟିକେ ଔଷଧ ଖାଇଦିଅନ୍ତି, ପେଟ କମିଯାଏ। ଏଇ କିଛି ଦିନ ତଳେ ସ୍ନାନ ପୂର୍ଣ୍ଣମୀ ପୂର୍ବଦିନ ପ୍ରଶାସନର ବୈଠକ ବସିଲା, କେମିତି ସ୍ନାନ ପୂର୍ଣ୍ଣମୀ ରଥଯାତ୍ରା ସୁରୁଖୁରୁରେ ହେବ, ସେଥିପାଇଁ ମହାମାନ୍ୟ ମୁଖ୍ୟମନ୍ତ୍ରୀ ଆସିବେ। ତେଣୁ ଫଳତଃ ପୁରୀର ପୋଲିସ ମାନେ ବେଶୀ ସଜାଗ ହେଇଗଲେ। ଏଇ ଯେଉଁ ଦିଲ୍ଲୀପ ବାବୁ ଯିଏ ଏବଂ ତାଙ୍କ ସ୍ୱାମୀ ଯିଏ, ସିଏ ତାଙ୍କୁ ଡ୍ୟୁଟି ଦିଆହେଇଛି, ହାବିଲଦାର ଇଏ ନା, ଡ୍ୟୁଟି ଦିଆହେଇଛି। ସିଏ ମଧ୍ୟ ଘରୁ ଗାଧୋଇ ପାଧେଇକିରି ତାଙ୍କର ସେ ଡ୍ୟୁଟି ଚାଲିଗଲେ। ଘରେ ଆମର ରହିଲେ, ଆମର ଏ ଯେଉଁ ଶାନ୍ତିଲତା ମା ଘରେ ରହିଲେ। ସେ ଚାଲିଯିବା ପରେ ୟାଙ୍କର ଦେହ ଖରାପ ଆରମ୍ଭ ହେଲା। ଖୁବ୍ ଜୋରରେ ପେଟ କାଟିଲା ଏବଂ ପ୍ରବଳ ବାନ୍ତି ହେଲା, ଦୁର୍ବଳ ହୋଇ ପଡ଼ିଗଲେ। ଉଠି ଘରେ କେହି ନାହାନ୍ତି, ଦୁଇ ଝିଅ ବାହାରେ, ସ୍ୱାମୀ ଯାଇଛନ୍ତି ଡ୍ୟୁଟିକୁ। ଏଇ ଦୁଃଖ ଭିତରେ, କଷ୍ଟ ପାଉଥିବା ଭିତରେ ଆମର ଗଣେଶ ଦଇତାପତି ଯାଇ ପହଞ୍ଚିଗଲେ। ଡାକିଲେ, ଏ ତ ଅତି ଭଲ ଲୋକ, ଭଦ୍ର ଲୋକ। ଗଣେଶ ଦଇତାପତି ଡାକିଲେ, ସେ ତ ଦୁଆର ଫିଟିବା ଅବସ୍ଥା ତାଙ୍କ ଦୁର୍ବଳ ହେଇଯାଇଛନ୍ତି, ବହୁ କଷ୍ଟରେ ଆସିକିରି ରୁହନ୍ତୁ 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 କହିକି ଟିକେ ସମୟ ନେଇକି ଆସିକି ଦୁଆର ଖୋଲାବେଳେ ଗଣେଶ ଦଇତାପତି ଆଶ୍ଚର୍ଯ୍ୟ ହେଲେ। କହିଲେ କ'ଣ ଏଭଳି ଅବସ୍ଥା, ତୁମ ସ୍ୱାମୀ ଡ୍ୟୁଟି ଯାଇଛନ୍ତି? ନା ହଁ। ନା କି କଥା ଇଏ, ଏମିତି କ'ଣ ଯାଆନ୍ତି? ହଁ, ସ୍ତ୍ରୀ ଅବସ୍ଥାରେ? ତାଙ୍କ ସ୍ତ୍ରୀ କହିଲେ ନା, ଏମିତି ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ୍ ଅଛି, ଛୁଟି ମିଳିବନି। ଆଉ ଅନ୍ୟ ପକ୍ଷରେ ସିଏ ଗଲାବେଳକୁ ମଧ୍ୟ ଏତେ ଖରାପ ହେଇନଥିଲା, ଆଉ ଏବେ ମୋତେ ବେଶୀ ଗଲା ପରେ ମଧ୍ୟ ଦେହଟା ବେଶୀ ଖରାପ ହେଇଯାଇଛି, ଆମର ବହୁତ ବେଶୀ ବାନ୍ତି ହେଇଗଲାଣି। ସେ ଗଣେଶ ଦଇତା ତୁରନ୍ତ ପୋଲିସ ଲାଇନରେ ଟେଲିଫୋନ୍ କଲେ।
ତାଙ୍କର କିଏ ଅଫିସ, ଜଗନ୍ନାଥଙ୍କ ପାଖ ଅଙ୍ଗସଙ୍ଗ ଲୋକ, ତାଙ୍କୁ ତାଙ୍କର କ'ଣ ଚିହ୍ନା ପରିଚୟ ଅଛି? କାହାକୁ ଫୋନ୍ କଲେ, ସେ କହିଲା ପରେ କହିଲେ ଘଟଣାଟା। ସେମାନେ ତତ୍ପର ହେଇଗଲେ। ତତ୍ପର ହେଇଯିବା ପରେ ଏଇ ଯେଉଁ ଡ୍ୟୁଟିରେ ଥିଲେ ସେ ବୁବୁଲା ମହାରଣା ବୋଲି ଆଉ ଜଣେ ହାବିଲଦାରଙ୍କୁ ଡ୍ୟୁଟି ଦେଇକରି ତାଙ୍କୁ ତୁମେ ଘର ତୁରନ୍ତ ଘରକୁ ଯାଅ। ଘରକୁ ଆସିଲେ। ଘରକୁ ଆସିଲା ପରେ ସ୍ତ୍ରୀ ଲୋକଙ୍କ ଅବସ୍ଥା ଦେଖିଲେ, ନେଇକି ଡାକ୍ତରଙ୍କ ପାଖକୁ ଅପରେସନ୍ କରିବା ପାଇଁ ସିଦ୍ଧାନ୍ତ ଗ୍ରହଣ କରାଗଲା। ଏଇ ଯେଉଁ ଘଣ୍ଟେ 2 ଘଣ୍ଟା ଭିତରେ ଗଣେଶ ଦଇତାପତି ତାଙ୍କ ଯାହା କାମଦାମ ସାରିଥିଲା, ଆସିଲା, କାମଦାମ ସରିଲା ପରେ ପଚାରିଲେ କ'ଣ ହେଲା? ନା ଅପରେସନ୍ ହେବ। ନା ଫୁ, ଅପରେସନ୍ ହେବ। ଏଇ ହେଉଛି ଜଗନ୍ନାଥ ସେବକମାନଙ୍କର ବିଶ୍ୱାସ। ଅପରେସନ୍ କ'ଣ ହେବ? କାହିଁକି ଅପରେସନ୍ ହେବ? ଇଏ କହିଲେ ଡାକ୍ତର କହୁଛନ୍ତି ଅପରେସନ୍ ନା, ଅପରେସନ୍ ନା। ଇଏ କହିଲେ ତାଙ୍କର ଚାଲିଲେ। ସ୍ନାନ ପୂର୍ଣ୍ଣମୀ ଦିନ, ସ୍ନାନ ପୂର୍ଣ୍ଣମୀ ସରିଲା ପରେ ଅପରେସନ୍ 2 ଦିନ ପରେ ହେବ ତ, 2-3 ଦିନ ପରେ ଅପରେସନ୍ ହେବ। ସ୍ନାନ ପୂର୍ଣ୍ଣମୀ ପରେ ଟିକେ ରଥ ଗହଳି ଭାଙ୍ଗିଲେ, ଭିଡ଼ ଭାଙ୍ଗିଲା ପରେ ଅପରେସନ୍ ହେବ। ପୁରୀ ସହର ତ ଭିଡ଼ ଥାଏ। ସ୍ନାନ ପୂର୍ଣ୍ଣମୀ ପରେ ଭିଡ଼ କମିଯିବ, ଅଣସର ହେବ, ମହାପ୍ରଭୁ ଜ୍ୱରରେ ଶୋଇବେ, ଲୋକ ଆଉ ଯିବା ଆସିବା କରିବେନି, ମହାପ୍ରଭୁ ତ ଫଳ ଦେବେନି, ଯିବା କାହିଁକି? କିନ୍ତୁ ମହାଦେବ ଯେ ଜ୍ୱରରେ ପଡ଼ିଲା ବେଳେ ଆମେ ଦେଖିବା, ଇଏ ମାନସିକତା ଓଡ଼ିଆଙ୍କର କେବଳ ଅଛି, ଆଉ କାହାର ନାହିଁ। ସ୍ନାନ ପୂର୍ଣ୍ଣମୀ ଦିନ ସନ୍ଧ୍ୟା ବେଳକୁ ଗଣେଶ ଦଇତାପତି ଆସିଲେ। ମହାପ୍ରଭୁଙ୍କର ସ୍ନାନ ଜଳ, ମହାପ୍ରଭୁଙ୍କର ଚନ୍ଦନ ଆଉ ଅନ୍ୟାନ୍ୟ କିଛି, କେବଳ ମହାପ୍ରଭୁଙ୍କ ଦ୍ରବ୍ୟ ୟାଙ୍କୁ ଦେଲେ, ତୁରନ୍ତ ପାଇଦିଅ, କିଛି ହେବନି। ଅଚ୍ୟୁତାନନ୍ଦ ଗୋବିନ୍ଦମ ନାମୋଚ୍ଚାରଣ ଭେଷଜମ ନଶ୍ୟନ୍ତି ସକଳାନ ରୋଗାନ ସତ୍ୟଂ ସତ୍ୟଂ ବଦାମ୍ୟହମ। ଏଟା ଭଗବାନ ନିଜେ କହିଛନ୍ତି। ମୋର ଦୁଇଟି ନାଁ ହେଉଛି ଟାବଲେଟ୍, ଭେଷଜ, ଅଚ୍ୟୁତାନନ୍ଦ ଗୋବିନ୍ଦମ। ଅଚ୍ୟୁତାନନ୍ଦ ଗୋବିନ୍ଦଙ୍କ ସେବକ ହେଉଛନ୍ତି ଗଣେଶ ଦଇତାପତି, ସେ ତ କହୁଛନ୍ତି କିଛି ହେବନି ବୋଲି, ଆଉ କ'ଣ? ଇଏ ଖାଇଦେଲେ। ଏହା ନିରାଟ ସତ୍ୟ କଥା। ସେ ପୁରୀରେ ଏବେ ବି ଅଛନ୍ତି। ଡାକ୍ତରଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ଅଛି। କିନ୍ତୁ ତାଙ୍କର ଆଉ ସିଏ ଯୋଡ଼ିଏ ଯେଉଁ ଚଣା ଭଳିଆ ବାହାରିଥିଲା ପଥର ଯାହାକୁ କହୁଛନ୍ତି, ସିଷ୍ଟ କହିବେ କି କେବେ ପଥର କହନ୍ତି, ଆଉ ନାହିଁ। ତାଙ୍କର ଆଉ ନା ପେଟ କାଟୁଛି, ନା ଆଉ ବାନ୍ତି ହେଉଛି, ନା ସେଇଦିନ କିଛି ଅସୁବିଧା ହେଇଛି। ଏଇ ହେଉଛି ମହାପ୍ରଭୁଙ୍କ ଅସ୍ମିତା। ମୋତେ ଯେ ଦୃଢ଼ରେ ଭଜଇ, ମୁଁ ତାର ସକଳ ବୁଝଇ। ତା ପ୍ରମାଣ ହେଉଛନ୍ତି ଶାନ୍ତିଲତା ପ୍ରଧାନ ମହୋଦୟା, ପୁରୀରେ ଅଛନ୍ତି। ସେଇ ଦିନଠୁ ତାଙ୍କର ଆଉ ରୋଗ ନାହିଁ। ତାଙ୍କର ଆଉ ସେ ସିଷ୍ଟଟା ଯେଉଁଦିନ ଅତିରିକ୍ତ ବାନ୍ତି ହେଲା, ଡାକ୍ତର କହିଲେ ପିତ୍ତକୋଷ ପାଖରେ ଅଛି ନା ପଥର ଯାକ, ସେଥିପାଇଁ ଅଧିକ ବାନ୍ତି ହେଉଛି। କିନ୍ତୁ ଆଜି ଆଦୌ ବାନ୍ତି ନାହିଁ, ପେଟ କାଟୁ ନାହିଁ, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ସେ ଚିନ୍ତା ବି କରୁନାହାନ୍ତି ପେଟ ବିଷୟରେ କି ଆଉ ଡାକ୍ତର ପାଖକୁ ଯିବାର ଆବଶ୍ୟକତା ପଡ଼ୁନି। ଗଣେଶ ଦଇତାପତି ଯାହାଙ୍କର ଅଖଣ୍ଡ ବିଶ୍ୱାସ ଅଛି ମହାପ୍ରଭୁଙ୍କ ଉପରେ, ଏବଂ ଯେ ଅଖଣ୍ଡ ବିଶ୍ୱାସ ଆଧାରରେ କହିଥିଲେ କିଛି ହେବନି, ତାହା ଆଜି କାର୍ଯ୍ୟକାରୀ ହେଇଛି, ସଫଳ ହେଇଛି। ଶାନ୍ତିଲତା ମା ଆଜି ରୋଗଶୂନ୍ୟ ହେଇଛନ୍ତି। ସେ ସିଷ୍ଟ କୁଆଡ଼େ ଚାଲିଯାଇଛି, ଆଉ ତାଙ୍କର ପେଟ କାଟୁନି କି ବାନ୍ତି ହେଉନି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏ ହେଉଛି ମହାପ୍ରଭୁଙ୍କ ଅସ୍ମିତା। ଏଇଥିପାଇଁ ତ ପ୍ରତ୍ୟେକ ଓଡ଼ିଆ ନା ମହାପ୍ରଭୁ ନିଜର ବୋଲି ଭାବେ, କାହିଁକିନା ମହାପ୍ରଭୁ ବି ଓଡ଼ିଆଙ୍କୁ ନିଜର ଭାବନ୍ତି। ଆମେ ତାକୁ ନିଜର ଭାବିଲେ ସେ ଆମକୁ ନିଜର ଭାବିବ ତ ସନ୍ଦେହର ଅବକାଶ ନାହିଁ। ଏବଂ ପ୍ରକୃତରେ ପ୍ରତ୍ୟେକ ଓଡ଼ିଆ ତାର ନିଜର ଏବଂ ସେ ଓଡ଼ିଆଙ୍କର ତା ବାରାନ୍ତର ଆଲୋଚନା କରିବା। କିନ୍ତୁ ଆଜି ପାଇଁ ସେ ଓଡ଼ିଆମାନଙ୍କର ଯେ ଘରର ଠାକୁର, ଜନ୍ମ ପୂର୍ବରୁ ମୃତ୍ୟୁର ଏକ ବର୍ଷ ପର ପର୍ଯ୍ୟନ୍ତ ମଧ୍ୟ ତା କୃପା ରହିଥାଏ। ପ୍ରତ୍ୟେକ ଓଡ଼ିଆଙ୍କୁ ଦେବଲୋକରେ ପହଞ୍ଚିଲା ପର୍ଯ୍ୟନ୍ତ, ମର୍ତ୍ତ୍ୟଲୋକ ଏକ ବର୍ଷ ପର୍ଯ୍ୟନ୍ତ ପିତୃଲୋକ, ତାକୁ ଦେବଲୋକରେ ପହଞ୍ଚିଲା ପର୍ଯ୍ୟନ୍ତ ମହାପ୍ରଭୁ ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ସାଙ୍ଗରେ ଥାଆନ୍ତି। ତା ପ୍ରମାଣ ହେଉଛି ଜନ୍ମ ଗର୍ଭସଞ୍ଚାର 7 ମାସଠାରୁ ମହାପ୍ରସାଦ ଆରମ୍ଭ ହୁଏ ଏବଂ ସେଇ ମହାପ୍ରସାଦ ଶେଷ ହୁଏ ମରିବାର ଏକ ବର୍ଷ ପରେ, ପ୍ରଥମ ବାର୍ଷିକ ଶ୍ରାଦ୍ଧ ପରେ। ଏଇ ହେଉଛି ଓଡ଼ିଆଙ୍କ ସାଙ୍ଗରେ ମହାପ୍ରଭୁଙ୍କ ସମ୍ପର୍କ। ପେଟରେ ପଥର ହେଲା ପିତ୍ତକୋଷରେ, ଆରୋଗ୍ୟ କରେ ମହାପ୍ରଭୁ। ଏହା କେବଳ ମହାପ୍ରଭୁ ଭକ୍ତ ବିଶ୍ୱାସ କରିପାରେ, ବିଜ୍ଞାନ ବିଶ୍ୱାସ କରିବ ବାଧ୍ୟ। କାହିଁକିନା ଆଜି ମଧ୍ୟ ଶାନ୍ତିଲତା ମା ଅଛନ୍ତି, ତାଙ୍କର ସେ ପଥର ଯୋଡ଼ିକ ଆଉ ନାହିଁ, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏଇଥିପାଇଁ ତ ଓଡ଼ିଆ ମହାପ୍ରଭୁଙ୍କୁ ନିଜର କରିଦିଏ ଏବଂ ମହାପ୍ରଭୁଙ୍କ ନାଁ ପଡ଼ିଲେ ନା ସବୁବେଳେ ସେ ଉଚ୍ଚ ସ୍ୱରରେ କହେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।